5 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା ହାତୀ, ଅଳ୍ପକେ ବଞ୍ଚିଲେ ବାପା ମା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମହୁଲଡଗର ଗ୍ରାମରେ ବିଳମ୍ବିତ ରାତିରେ ଘରେ ପଶି 5 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା ହାତୀ। ଅଳ୍ପକେ ବଞ୍ଚିଲେ ବାପା ମା। ମୃତ ଶିଶୁ ଜଣକ ହେଉଛନ୍ତି ରସାନନ୍ଦ ଜେରେଇଙ୍କ ପୁଅ ରିଷି ଜେରେଇ। ସୂଚନା ମୁତାବକ, ରସାନନ୍ଦ ତାଙ୍କ ସ୍ତ୍ରୀ ଓ ପୁଅ ସହ ଘର ବାରଣ୍ଡାରେ ଶୋଇଥିବା ବେଳେ ଦନ୍ତା ହାତୀଟି ଘର ଭିତରକୁ ପଶି ଆସିଥିଲା। ଫଳରେ ରସାନନ୍ଦ ଓ ତାଙ୍କ ସ୍ତ୍ରୀ ଖସି ପଳାଇଥିଲେ ବେଳେ 5 ବର୍ଷ ଶିଶୁକୁ କଚାଡ଼ି ମାରିଥିଲା ଦନ୍ତା। ତେବେ ରସାନନ୍ଦ ଗାଁ ଲୋକଙ୍କୁ ଜଣାଇବା ପରେ ଗାଁ ଲୋକେ ମିଳିତ ଭାବେ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ହାତୀଟି ଗ୍ରାମର ଆଉ 4 ଜଣଙ୍କ ଘର ଭାଙ୍ଗିବା ପରେ ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବା ସହ ମୃତ ଶିଶୁର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ହାତୀ ଉପଦ୍ରବ ବୃଦ୍ଧି ନେଇ ବନ ବିଭାଗ ଉପରେ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।